ଯେ ଏ ପ୍ରକାର କ୍ଷୟକ୍ଷତି ଯେଉଁ ହେଇଛି, ତାର କ୍ଷତିପୂରଣ ତୁରନ୍ତ ଭାବରେ ଆମକୁ ଶୁଣେଇ ଦିଆଯାଉ ଯେ କି ପ୍ରକାର ବ୍ୟବସ୍ଥା କଲେ ଆମେ ଆମର ଘର ଦ୍ୱାର କରିକି ଆମେ ସୁଖରେ ରହିପାରିବୁ। ସେଇଟା ଏପର୍ଯ୍ୟନ୍ତ ଆମେ ଶୁଣି ନାହିଁ। ତେଣୁକରି ଆମେ ଏ ରାସ୍ତା ଅବରୋଧ କରିବା ପାଇଁ ବାହାରି ଆସିଛୁ। ଆଉ ଯଦି ଆଜି କୌଣସି ପ୍ରକାର କଥା ଯଦି ଆମର ନ ଶୁଣିବେ, ତାହେଲେ ଏଇ
ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର, କୋଣାର୍କ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଯୋଡ଼ିଆ ଜିପି ସାରସ୍ପଦା ଗାଁକୁ।
ଯୋଡ଼ିଆ ଜିପି ସାରସ୍ପଦା ଗ୍ରାମ।
ଏଠି ଆସି ଦେଖିଲା ବେଳକୁ ଆମର ଏଠି ଅଟକ ରଖିଛନ୍ତି ଗ୍ରାମବାସୀ ସରପଞ୍ଚ ଏବଂ ବିଡ଼ିଓଙ୍କୁ। କ'ଣ ପାଇଁ ଅଟକ ରଖିଛନ୍ତି? ଏବେକୁ 36 ଘଣ୍ଟା ପାରେଇଗଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି କିଛି ସୁବିଧା ପାଇନାହାନ୍ତି ଗ୍ରାମବାସୀ। ଦେଇଛନ୍ତି କିଛି ତିରପାଲ, କିଛି ଗାଁକୁ ଦେଇଛନ୍ତି, କିଛି ଗାଁକୁ ନାହିଁ, କିଛି ଘରକୁ ଦେଇଛନ୍ତି, କିଛି ଘରକୁ ନାହିଁ। ଆସନ୍ତୁ ବୁଝିବା ତାଙ୍କ ପାଖରୁ, ଡାଇରେକ୍ଟ ଆମେ ପଚାରିବା କାହିଁକି ଏମିତି କରିଛନ୍ତି ଏ ଗାଁରେ, ଏବେ ଯାଇ ପ୍ରଶାସନ କାହିଁକି ପହଞ୍ଚି ପାରିଲା ନାହିଁ। କ'ଣ ହେଇଛି? ଲୋକମାନେ ଆପଣମାନଙ୍କୁ ଘେରିଛନ୍ତି କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆମର 20 ତାରିଖ ଯୋଉଟା ରାତି 7ଟା ବେଳକୁ ଆମର ପ୍ରବଳ ବର୍ଷା ଆଉ ଆମର କୁଆପଥର ପଡ଼ିଲା, ସେଥିରେ ବହୁତ ଆମର ଘର ଦୁଆର କ୍ଷତି ହେଇଛି ବା ଗୋରୁ ଗାଈ କୁକୁଡ଼ା ଛେଳି ସବୁ ପ୍ରକାର ଆମର କ୍ଷତି ବି ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ମୋ ପାଖରେ ଆଉ କେହି ନାହାନ୍ତି। ମୁଁ ଖାଲି ଲୋକମାନଙ୍କୁ ଆସିକି ଯେତିକି ମୁଁ ସାହାଯ୍ୟ ସହଯୋଗ କରିବା କଥା ମୁଁ କରିଛି। ତଥାପି ମୁଁ ଚେଷ୍ଟା କରୁଛି ତାଙ୍କ ସହିତ ଆଗରେ ବି ଥିବି, କିନ୍ତୁ ଏବେ ବି ଥିବି। ମୁଁ ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ବିଡ଼ିଓ ସାର୍ ମୋ ରିସିଭ୍ କଲେନି ଫୋନ୍। ଆମର ତହସିଲଦାରକୁ ଫୋନ୍ କଲି, ତହସିଲଦାର ମୋତେ ଫୋନ୍ କରି କଲ୍ ବ୍ୟାକ୍ କରିକି କହିଲେ ଯେ ମ୍ୟାଡ଼ାମ୍, ଆଉ ଆପଣଙ୍କର କ'ଣ ଅସୁବିଧା ହେଇଛି? ମୁଁ କହିଲି ସାର୍, ଆମର ଅସୁବିଧା ହେଇଛି, ଘର ଦ୍ୱାର ଭାଙ୍ଗିଛି, ଆଉ ଆପଣ ଟିକେ ଆସିଲେ ଭଲ ହୁଅନ୍ତା। କିନ୍ତୁ ଆର୍ I B ପଠେଇଥିଲେ, ଆଉ ଆର୍ I ଆସିକି ସର୍ଭେ ବି କଲେ।
ସର୍ଭେ କଲା ପରେ ତାଙ୍କ ତରଫରୁ କିଛି ପ୍ରଶାସନ ଆଡ଼ୁ କିଛି ସହାୟତା କିଛି ମିଳିଛି?
ନା, ପ୍ରଶାସନ ତରଫରୁ କିଛି ସହାୟତା ସେମିତି ମିଳିନି। ଆଉ ଖାଲି ପାଲ ମିଳିଛି ଲୋକମାନଙ୍କୁ, ଆଉ ଖାଇବା ମୁଢ଼ି ମିକ୍ସଚର ବ୍ୟବସ୍ଥା କରିଥିଲୁ।
ମାନେ 36 ଘଣ୍ଟା ହେଲାଣି ବାତ୍ୟା ହେଇକି, କିନ୍ତୁ ମୁଢ଼ି ମିକ୍ସଚରରେ ଲୋକମାନେ ଏବେ ଯାଇ ଅଛନ୍ତି?
ଆଜ୍ଞା, ମୁଢ଼ି ମିକ୍ସଚର।
ମାନେ ରନ୍ଧା କିଛି ଖାଦ୍ୟ ହେଇନାହିଁ?
ନା, ଗତକାଲି ଆମର ରନ୍ଧା ଖାଦ୍ୟ ଆଣା ହେଇଥିଲା।
ଆଣା ହେଇଥିଲା ମାନେ ପ୍ରଶାସନ ଆଡ଼ୁ ମିଳିଥିଲା ନା ଆପଣଙ୍କର ଆଡ଼ୁ ନିଜ ଆଡ଼ୁ ଦେଇଛନ୍ତି?
ନା, ସେଇଟା ଆମ ଜିପିରେ ରୋଷେଇ କରାହେଇଥିଲା, ସେଇଟା ଆମ ତରଫରୁ ଦିଆ ହେଇଥିଲା।
ଆପଣଙ୍କ ଆଡ଼ୁ ଦେଇଥିଲେ, କିନ୍ତୁ ପ୍ରଶାସନ ଆଡ଼ୁ କୌଣସି ସୁବିଧା ହେଇନାହିଁ?
ଆଜ୍ଞା। ନା, କୌଣସି ପ୍ରଶାସନ ଏବେ ପର୍ଯ୍ୟନ୍ତ ଆସିନଥିଲେ। ଅବଶ୍ୟ ଆମର ବିଡ଼ିଓ ସାର୍ ଆସିଛନ୍ତି ଏବେ, ଆଉ ଆମର କେହି ଆସିନାହାନ୍ତି।
ଦୁର୍ବିପାକର ପାଖାପାଖି 36 ଘଣ୍ଟା ପରେ ଯାଇକି ଆପଣଙ୍କ ପାଖକୁ ପହଞ୍ଚିଛି ପ୍ରଶାସନ।
ଆଜ୍ଞା।
ଆପଣଙ୍କର ପାଣି, ଖାଦ୍ୟ ଆଉ ପାନୀୟ ଭିତରେ କି କି ବନ୍ଦୋବସ୍ତ ହେଇଛି ଆଉ କ'ଣ ହେଇନି?
ଖାଦ୍ୟ ମୁଁ ଗତକାଲି ଦେଇଥିଲି, ଆଜି ବି ଅବଶ୍ୟ ଦିଆହେଲା। ଆଉ ପାନୀୟ ଜଳ ଆମର ସପ୍ଲାଇ ପାଣି ଆଣା ହେଇଥିଲା, ସେଗୁଡ଼ା ଲୋକମାନଙ୍କୁ ଦିଆହେଇଛି।
ପ୍ରଶାସନ ଆଡ଼ୁ କିନ୍ତୁ କିଛି ଜିନିଷ ପହଞ୍ଚି ନାହିଁ।
ନା, ପ୍ରଶାସନ
ସେଟା ଯାହା ବି ଦିଆହେଇଛି ଆପଣଙ୍କ ଆଡ଼ୁ ସରପଞ୍ଚ ତାଙ୍କ ନିଜ ଆଡ଼ୁ ଦେଇଛନ୍ତି ତ?
ଆଜ୍ଞା।
ହଁ, କଲେକ୍ଟରକୁ ଡାକନ୍ତୁ। ଖାଲି ସେଇ ଛୁଆକୁ ଯେମିତି ମା ଠକି ଦିଏ, ରହ ବାବୁ, ଏଇଟା ମାମୁଁ ଘର ପହଞ୍ଚି ଆସିଲୁ, ଆଉ ଟିକେ, ହଁ, ଆଉ ଟିକେ ଚାଲ, ଏଇଟା ବିସ୍କୁଟ ପକେଟ ନେଲେ ବାବୁ, ଏମିତି କରି ଟିକେ ଟିକେ କରି ସେ ସମୟ ନେଉଛନ୍ତି।
ଆମର ଘର ସଂଖ୍ୟା ଏଠି ପ୍ରାୟ 110।
ଆଜ୍ଞା।
ସାନ୍ତାଳ ଅଛୁ, ଖଡ଼ିଆ ଅଛୁ, ମହାନ୍ତ ଅଛୁ, ତା ସହିତ ମିଶିକି କମାର ଅଛୁ। ସମସ୍ତେ ଏମିତି ଜନଜାତିମାନେ ଆମେ ବାସ କରୁଛୁ। ଏବଂ ପରଦିନ ଆଜିକୁ 48 ଘଣ୍ଟା ହେବାକୁ ଯାଉଛି, ହେଇନି, ଏପରି ଭାବରେ କୁଆପଥର ମାଡ଼ ପଡ଼ିଛି ଯେଉଁଠିକି ଯେତେ ଏଜବେଷ୍ଟସ୍ ଥିଲା, ଯେତେ ଖପର ଘର ଥିଲା, ଆଉ ଯେତେ ଛପର ଘର ଥିଲା, ସେଗୁଡ଼ାକ ମାରିକି ସବୁ ଖସେଇ ଦେଇଛି ତଳେ। ଆଉ କାଲି ମାତ୍ର ଆର୍ଆଇ ଆସିଲେ, ଆର୍ଆଇ ଆସିକି କେଉଁ ଘରକୁ ଇନକ୍ୱାରି କଲେ, କେଉଁ ଘରକୁ ଲିଷ୍ଟ କରିନାହାନ୍ତି। ଏଇ ଅବସ୍ଥାରେ କେବଳ ମାତ୍ର କିଛି ଲୋକଙ୍କୁ ତିରପାଲ ଦେଇ ଦେଇଛନ୍ତି, ଆଉ କିଛି ଲୋକଙ୍କୁ ଦେଇ ମଧ୍ୟ ନାହାନ୍ତି। ତାରପରେ ଏମିତି ହେଲା, ଖାଇବା ପାଇଁ ପରଦିନ କିଛି ଆସିନାହିଁ। କାଲି କିଛି ମୁଢ଼ି ମାତ୍ର ଆସିଥିଲା, ଆଉ ରନ୍ଧା ଖାଦ୍ୟ କିଛି ଆସିନାହିଁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କିଛି ଆସିନାହିଁ। ସକାଳରେ ମୁଢ଼ି ଆଉ ମିକ୍ସଚର ଟିକେ ଟିକେ ଦେଇଦେଲେ, ତାପରେ ଭୋକରେ ଆମେ ଅଛୁ। ଏବଂ ସବୁ ପ୍ରକାର ଆମେ ଡିମାଣ୍ଡ ସବୁବେଳେ ଖୋଜୁଛୁ ଯେ ଆମର ପାଇଁ ସାରସ୍ପଦା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯେ ଏତେ ପ୍ରକାର ଦୁର୍ଦିନ ଅବସ୍ଥାରେ ଆମେ ପଡ଼ିଗଲୁ, ତାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କିଛି କରାଯାଇ ନାହିଁ।
ତେଣୁକରି ଆମେ ଚାହୁଁଛୁ, ଆମେ ସରପଞ୍ଚକୁ ମଧ୍ୟ ଡାକିଛୁ, ବିଡ଼ିଓଙ୍କୁ ଡାକୁଛୁ, ଆଉ ଯେତେ ହାୟାର ଅଥରିଟି ଅଛନ୍ତି ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଏ ପ୍ରକାର କ୍ଷୟକ୍ଷତି ଯେଉଁ ହେଇଛି ତାର କ୍ଷତିପୂରଣ ତୁରନ୍ତ ଭାବରେ ଆମକୁ ଶୁଣେଇ ଦିଆଯାଉ ଯେ କି ପ୍ରକାର ବ୍ୟବସ୍ଥା କଲେ ଆମେ ଆମର ଘର ଦ୍ୱାର କରିକି ଆମେ ସୁଖରେ ରହିପାରିବୁ। ସେଇଟା ଏପର୍ଯ୍ୟନ୍ତ ଆମେ ଶୁଣି ନାହିଁ। ତେଣୁକରି ଆମେ ଏ ରାସ୍ତା ଅବରୋଧ କରିବା ପାଇଁ ବାହାରି ଆସିଛୁ। ଆଉ ଯଦି ଆଜି କୌଣସି ପ୍ରକାର କଥା ଯଦି ଆମର ନ ଶୁଣିବେ, ତାହେଲେ ଏଇ ଅବସ୍ଥାରେ ବର୍ତ୍ତମାନ ଆମେ ଏପରି ଅବସ୍ଥାକୁ ଆସିବୁ, ଲାଷ୍ଟରେ ଆମେ NH ମଧ୍ୟ ଛେକିବା ପାଇଁ ବାଧ୍ୟ ହେବୁ। ଆଉ ଯଦି ତୁରନ୍ତ ଅଥରିଟି ଏହା ବ୍ୟବସ୍ଥା କରିବେ, ତାହେଲେ ଏଥିରେ ଆମେ ଶାନ୍ତ
ଜୟ ଜଗନ୍ନାଥ।
ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଧନ୍ୟବାଦ, ଏତିକି କହି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ମୁଁ ସୁନୀଲ କୁମାର ମହାପାତ୍ର, କୋଣାର୍କ ଲାଇଭ୍।